ପାର୍ବଣ ପୂର୍ବରୁ ପୁରୀ ପୋଲିସର ଅପେରସନ ଚକ୍ର। ଦୁଇଟି କେସ୍ରେ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦାଦାବଟି ଆଦାୟ ଓ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଦର ଥାନା ଅଞ୍ଚଳରେ ୪ ଜଣ ଅଭିଯୁକ୍ତ ଲୋକଙ୍କୁ ଧମକାଇ ଭୟର ବାତାବରଣ ସୃଷ୍ଟି କରି ଟଙ୍କା ଲୁଟ୍ କରିବା ସହିତ ଦାଦାବଟି ଆଦାୟ କରୁଥିଲେ। ଅଭିଯୋଗକୁ ଭିତ୍ତି କରି ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ସଞ୍ଜୟ ବେହେରା, ନୃସିଂହ ସୁବୁଦ୍ଧି, ରାକେଶ ବେହେରା, ମନୋଜ କୁମାର ବେହେରା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ କାର, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବୋମା ସହ 1000 ଟଙ୍କା ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଗଞ୍ଜେଇ ଆଣି ବିଭିନ୍ନ ଦୋକାନରେ ଯୋଗାଉଥିଲେ ଏବଂ କାଠପୋଲ ନିକଟରେ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁକାନ୍ତ କୁମାର ସାହୁ, ଜିତେନ୍ଦ୍ର ପରିଡ଼ା, ଓମକାର ପରିଡ଼ା। ସେମାନଙ୍କ ନିକଟରୁ 14 କିଲୋ ଗଞ୍ଜେଇ ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ତେବେ ସ୍ୱାମୀଙ୍କ ଗଞ୍ଜେଇ ବ୍ୟବହାରରେ ସମ୍ପୃକ୍ତି ନଥିବା ଅଭିଯୋଗ କରିଛନ୍ତି ଜିତେନ୍ଦ୍ର ପରିଡ଼ାଙ୍କ ପତ୍ନୀ। ତାଙ୍କୁ ନ ଛାଡ଼ିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଚନ୍ଦନପୁର ଥାନା ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ଦାଦାବଟି ଆଦାୟ କରିବାକୁ ଉଦ୍ୟମ କରୁଥିଲେ, ଖବର ପାଇକି ଇମିଡ଼ିଏଟଲି ଚନ୍ଦନପୁର ପୋଲିସର ଟିମ୍, ତାଙ୍କର ଅଫିସର୍ସ ଯାଇକି ଏମାନଙ୍କୁ ଧରିଛନ୍ତି। ଦ୍ୱିତୀୟ ସଫଳତା ଅପେରସନ ଚକ୍ର ଅନ୍ତର୍ଗତ ଆମକୁ ମିଳିଛି ସଦର ଥାନା, ଯେଉଁକି ଗୋଟେ ଗ୍ୟାଙ୍ଗକୁ ସେମାନେ ଟ୍ରାକ୍ କରୁଥିଲେ। ଏ ଗ୍ୟାଙ୍ଗ ପ୍ରଫେସନାଲ ଗାଞ୍ଜା ବିକ୍ରି କରାକରି କାମ କରୁଥିଲେ। ଯେତେବେଳେ ଏମାନେ ଭୁବନେଶ୍ୱରରୁ ଗାଞ୍ଜା ଆଣୁଥିଲେ, ଏମାନଙ୍କୁ ସଦର ପୋଲିସ ଷ୍ଟେସନର ଟିମ୍ ଚେସ୍ କରିଛି। କାଠପୋଲ ପାଖରେ ଏମାନଙ୍କୁ ଧରା ହେଇଛି।
7 ତାରିଖ ଦିନ ରାତିରେ 3ଟା ରାତିରେ ତାଙ୍କୁ ଆମ ଘରେ ସ୍କ୍ୱାଡ୍ ପଶିଥିଲେ ଚନ୍ଦନପୁର ଥାନାକୁ ନେଇକି। ଆମେ ପଚାରିଲୁ କ'ଣ ହେଲା ନା, ଆମେ ଧରିଛୁ ଭାଙ୍ଗ, ଗଞ୍ଜେଇ ଧରିଛୁ, 2ଟା ପିଲା ଧରିଛୁ, ଆଉ ସେ ଆପଣଙ୍କ ନାଁ କହୁଛନ୍ତି। ତେଣୁ ମୋ ସ୍ୱାମୀକି ସେ ରାତାରାତି ଉଠେଇ ନେଇଯାଇଥିଲେ। ଆମର ଲାଇସେନ୍ସ ପ୍ରାପ୍ତ ଭାଙ୍ଗ ଦୋକାନ, ମାନେ ବଟା ଭାଙ୍ଗ ଦୋକାନ। କାହିଁକି ଆଜି ନିର୍ଦ୍ଦୋଷ? ଆଜି ଗୋଟେ ମୋର ସଂସାର ଆଜି ଭାସିଯିବ। ମୁଁ ଚାହୁଁଛି ଆଜି ହିଁ ଖଲାସ ହଉ।